ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟରେ ବଢୁଛି ଦିନର ତାପମାତ୍ରା। 6 ସହରରେ 35 ଡିଗ୍ରୀ କିମ୍ବା ତାହାଠାରୁ ଅଧିକ ତାପମାତ୍ରା ରହିଛି। ଚାନ୍ଦବାଲି 35.8 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ହୋଇଛି। ଦୁର୍ବଳ ମୌସୁମୀ ପ୍ରଭାବ ଆହୁରି 4ରୁ 5 ଦିନ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ଏଭଳି ପାଗ ଆହୁରି 4ରୁ 5 ଦିନ ଲାଗି ରହିପାରେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ମୌସୁମୀ ସମୟରେ ଏଭଳି ଖରା ଏବଂ ତାପମାତ୍ରାର ତାତି ଅନୁଭବ କରିବା ସମସ୍ତଙ୍କ ପକ୍ଷରେ ସହଜ ନୁହେଁ। ତ ଏଭଳି ପରିବର୍ତ୍ତନର କାରଣ କଣ ଏବଂ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ କଣ ଆକଳନ କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ରହିବ ଖରାର?
ଯାହା ଆପଣ କହୁଥିଲେ ଉଦିତ, ବର୍ତ୍ତମାନ ଯଦି ଦେଖିବା ଦୁର୍ବଳ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ଅଧିକ ରହୁଛି ଏବଂ ଇଏ କିଛି ଦିନ ଏଭଳି ଭାବରେ ବଜାୟ ରହିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ 6ରୁ ଅଧିକ ସହରର ତାପମାତ୍ରା ପାଖାପାଖି 35 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ, ଯେଉଁଥିରେ ଚାନ୍ଦବାଲି, ଭଦ୍ରକର ଚାନ୍ଦବାଲିର ତାପମାତ୍ରା 35.8 ଡିଗ୍ରୀ ସର୍ବାଧିକ ରହିଥିଲା। ଯେହେତୁ ବର୍ତ୍ତମାନ ମୌସୁମୀର ପ୍ରଭାବ ଯେହେତୁ ରହିଛି, ଆର୍ଦ୍ରତା ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଭାବରେ ଗୁଳୁଗୁଳି ରହିବ ଏବଂ 4ରୁ 5 ଦିନ ଏଭଳି ରାଜ୍ୟର ସ୍ଥିତି ରହିବ। ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଗୁଳୁଗୁଳି ସହିତ ଆର୍ଦ୍ରତା ଯେହେତୁ ରହିଛି, ଗୁଳୁଗୁଳି ଟିକେ ଅଧିକ ଅନୁଭୂତ ହେବ। କାଁ ଭାଁ ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଯେହେତୁ ଦୁର୍ବଳ ରହିଛି ମୌସୁମୀ ବାୟୁ, ତେବେ ମୁଁ କହି ରଖେ ଯେ 31 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଯାହା ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି କାଁ ଭାଁ ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବିଶେଷ ଭାବରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଏବଂ ଦକ୍ଷିଣର କିଛି ଜିଲ୍ଲା, ଏହି ଅଞ୍ଚଳମାନଙ୍କରେ ବର୍ଷା ହେବା ନେଇ ଯାହା ସମ୍ଭାବନା କରାଯାଉଛି, କାଁ ଭାଁ ବର୍ଷା। କିନ୍ତୁ ମୁଁ କହି ରଖେ ଇଏ ମୌସୁମୀ ଜନିତ ବର୍ଷା ନୁହଁ, ଇଏ ଯେହେତୁ ମୌସୁମୀର ଋତୁ ରହିଛି ସେ ପ୍ରଭାବରେ ବର୍ଷା ହୋଇପାରେ। କିନ୍ତୁ ମୌସୁମୀ ଯେହେତୁ ଦୁର୍ବଳ ରହିଛି, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ନାହିଁ, ତେଣୁ ଲଘୁଚାପ ପ୍ରଭାବରେ ବର୍ଷା ହେବାର ବର୍ତ୍ତମାନ ସମ୍ଭାବନା ନାହିଁ। ସେଥିପାଇଁ ଇଏ କେବଳ ମୌସୁମୀ ଯେହେତୁ ସାମାନ୍ୟ ସକ୍ରିୟ ରହିଛି, ଯଦିଓ ଦୁର୍ବଳ ହୋଇଛି କିନ୍ତୁ ସକ୍ରିୟ ରହିଛି, ସେଥିପାଇଁ କାଁ ଭାଁ ସ୍ଥାନ ବର୍ଷା ହୋଇପାରେ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସେମିତି କିଛି ସୃଷ୍ଟି ହେବାର ସମ୍ଭାବନା ଯେହେତୁ ନାହିଁ, ରାଜ୍ୟରେ ଏମିତି କିଛି ଦିନ ଆଗାମୀ 4ରୁ 5 ଦିନ ଏଭଳି ଭାବରେ ତାପମାତ୍ରା ରହିବ ଏବଂ ପାଗ ଶୁଖିଲା ରହିବାର ସାଧାରଣତଃ ଯାହା ଚାନ୍ସେସ୍ ଅଧିକ ରହିଛି ଏବଂ ଆର୍ଦ୍ରତା ରହିଥିବା ହେତୁରୁ ଗୁଳୁଗୁଳି ଗରମ ମଧ୍ୟ ଅନୁଭୂତ ହେବ। କାଁ ସ୍ଥାନରେ ପ୍ରଚଣ୍ଡ ଖରା ମଧ୍ୟ
ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ଏଇଭଳି ଲାଗି ରହିବ ଏବଂ ଖରା, ଗୁଳୁଗୁଳି, ଗରମ ମଧ୍ୟ ଅନୁଭୂତ ହେବ, କାରଣ ଲଘୁଚାପର ପ୍ରଭାବ ନାହିଁ ଏବଂ ମୌସୁମୀ ଯେହେତୁ ଦୁର୍ବଳ ହୋଇଛି, ଖରା ଜାରି ରହିଛି। ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।